ଗୋଟେ ଛାତ୍ରକୁ ଧରେ, ବିନା ଟିକେଟରେ ଯାଏ, ରଥ ଭିଡ଼େ, ତିନି ରଥ ଭିଡ଼ିବୁ, ଫେର ବସିବୁ। ଟିଟି ଧରନ୍ତିନି, ସେ ଓଲଟ ଜଳଖିଆ ଚା ଆଣିକି ଦିଅନ୍ତି। ଏ କି ମୁଖ୍ୟମନ୍ତ୍ରୀ ତମେ ଜଗନ୍ନାଥଙ୍କୁ କ'ଣ ଗୋଟେ ଅଣ୍ଡର ଏଷ୍ଟିମେଟ୍ କରୁଛ? ଗୋଟେ ନୂଆ ପ୍ରକାର କ'ଣ ରଥ ଚାଲିବ? ଆ ତେମେ କେତେ ଦିନର ଲୋକ? ମୁଁ 12 ବର୍ଷ ବେଳୁ ଯାଉଛି, ମୋତେ ବୟା 70 ବର୍ଷ ହେଲା ଯାଉଛି। ଛାତ୍ର ବେଳୁ ଗୋଟେ ଛାତ୍ରକୁ ଧରେ, ବିନା ଟିକେଟରେ ଯାଏ, ତାଳ ବଡ଼ିଆରେ ଚେନ୍ ଫୁଲ୍ କରେ, ରଥ ଭିଡ଼େ, ତିନି ରଥ ଭିଡ଼ିବୁ, ଫେର ବସିବୁ, ଆସି ଭୀମ ଟାଙ୍ଗିରେ ଚେନ୍ ଫୁଲ୍ କରି ଓହ୍ଲେଇବୁ। ଛାତ୍ର ବେଳୁ, ସପ୍ତମ ବେଳୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ପ୍ରତିବର୍ଷ ଡୋରି ଲଗାନ୍ତି ରଥ ଭିଡ଼ିବା ପାଇଁ, ମୁଁ ଯାଇ ପହଞ୍ଚେ। ଏ ବର୍ଷ ମଧ୍ୟ ମୁଁ ଆଶା କରୁଛି ଡୋରି ଲଗେଇଲେଣି, ପାସ୍ ଫାସ୍ ସବୁ ଆସିଗଲାଣି, ମୁଁ ସକାଳୁ ଯାଇ ପହଣ୍ଡିରେ ପହଞ୍ଚେ। ତେଣୁ କାଲି ଯାଇଥିଲୁ ପୁରୀ, ଆମେ ଯାହା ଦେଖିଲୁ ପୁରୀର ସେବାୟତମାନେ ଏକ ହେଇ ନିଷ୍ଠାର ସହ କାମ କରୁଛନ୍ତି। Police DG, SP Puri, collector Puri ବଢ଼ିଆ କାମ କରୁଛନ୍ତି ଏବଂ ରଥ କାମ ସରିଲାଣି। ସବୁ ମହାରଣା ସେବାୟତ, ଭୋଇ ସେବାୟତ, ଅନ୍ୟ ସେବାୟତ, କାରିଗର ସେବାୟତ ସମସ୍ତଙ୍କୁ ପ୍ରଶଂସନୀୟ। ରଥ ତିନି ରଥ ସରିଗଲାଣି କାମ। ସିଏ ଗୋଟା ବେକାର ଭାଷଣ ଦେଉଛି। ରଥଯାତ୍ରା ନୂଆ ତେମେ କ'ଣ କରିବେ? ଆଉ ତେମେ କେତେ ଦିନର ଲୋକ? ଏ କି ମୁଖ୍ୟମନ୍ତ୍ରୀ ତମେ ଜଗନ୍ନାଥଙ୍କୁ କ'ଣ ଗୋଟେ ଅଣ୍ଡର ଏଷ୍ଟିମେଟ୍ କରୁଛ? ଗୋଟେ ନୂଆ ପ୍ରକାର କ'ଣ ରଥ ଚାଲିବ? ହଜାର ହଜାର ବର୍ଷ ହେଲା ରଥ ଚାଲିଛି, ସବୁ ବର୍ଷ ଆମେ ଯାଇ, ମୁଁ ତ ଭିଡ଼ିଲାଣି 70 ବର୍ଷ ହେଲା, ତେମେ କ'ଣ ବୁଲେଇବ ଭାବରେ କୁହ? ହେ ଜଗନ୍ନାଥ, ସମସ୍ତଙ୍କୁ ନେଇ ଶାନ୍ତି ଶୃଙ୍ଖଳାର ସହିତ ଠିକ୍ ସମୟରେ ପହଣ୍ଡି ହଉ, ଠିକ୍ ସମୟରେ ରଥ ଭିଡ଼ା ହଉ, ଠିକ୍ ସମୟରେ ଲୋକ ଦର୍ଶନ କରନ୍ତୁ, ଡାକ। ଆଉ ନୂଆ ପ୍ରକାର ଭାରି ପ୍ରକାର କଲା ବାଲା ଇଏ ଜଗନ୍ନାଥଙ୍କୁ ରଥ ପ୍ରକାର କରିବ ଇଏ। ମୁଁ ସବୁବେଳେ ଆଜି ବି ମାନେ ଏବେ ବି ଯାଉଛି। ମୋ ଘର ଜଟଣୀ, ମୋ କର୍ମ, ମୋ ଭାଇମାନେ ସବୁ ରେଲୱେ କର୍ମଚାରୀ। ଆଉ ଆମ ଜାଗାରେ ହେଇଛି ରେଳ ଷ୍ଟେସନ ଷ୍ଟପେଜ, ତେଣୁ ଆମର ଅଧିକାର ଅଛି ରେଳରେ। ଟିଟି ଧରନ୍ତିନି, ସେ ଓଲଟ ଜଳଖିଆ ଚା ଆଣିକି ଦିଅନ୍ତି। ଆଉ କି କଥା ଏ! ସାରା ଇଣ୍ଡିଆରେ ଯେତେ ଡିଭିଜନ ଅଛି, Khordha division Jatani second highest income କେମିତି ହେଉଛି? ଏ ଟ୍ରେନରେ ଯେଉଁ ଏକ୍ସପ୍ରେସ୍ ପାସେଞ୍ଜର ଏଥିରେ ଲାଭ ହୁଏନି। ଏଇଟା ହେଉଛି ସେବା, ଗୁଡ୍ସ, କୋଇଲା, ଲୁହାପଥର, ଅଭ୍ର, ମାଙ୍ଗାନିଜ, ଅନ୍ୟାନ୍ୟ ଜିନିଷ ଯେଉଁ ଗୁଡ୍ସରେ ବୁହା ହୁଏ, ସେଥିରେ ପଇସା ଆସେ ରେଲୱେର। ଇଏ ହେଉଛି ଆମର ଡିଭିଜନ, ସାରା ଇଣ୍ଡିଆରେ second highest income Khordha division.